ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସନ କାର୍ଡ଼ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏଠାରେ ଗୋଟେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନଙ୍କୁ ଅନେକ ଅସୁବିଧା ହେଉଥିବ। ତ ଆଜି ମୁଁ ଏଠାରେ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି କି ଆପଣମାନେ କେମିତି ଅନଲାଇନରେ ରାସନ କାର୍ଡ଼ ଆବେଦନ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଛଡ଼ା ବେଲ୍ ଆଇକନ୍ଟିକୁ ମଧ୍ୟ ନିହାତି ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଆପଣମାନେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମରେ ପାଇପାରିବେ। ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ନିହାତି କରିଦିଅନ୍ତୁ। ତ ବର୍ତ୍ତମାନ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ବର୍ତ୍ତମାନ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ଏଥିପାଇଁ ଏଠାରେ ରାଜ୍ୟ ସରକାର କିଛି ନୂଆ ସିଷ୍ଟମ୍, କିଛି ନୂଆ ପଦ୍ଧତି ଆଣିବା ପାଇଁ ଯାଉଛନ୍ତି। ଏଥିପାଇଁ ଆପଣମାନେ ଫୁଡ଼୍ ଓଡ଼ିଶାର ୱେବସାଇଟ୍କୁ ୟୁଜ୍ କରିକି ଏଠାରେ ଆପଣମାନେ ଆବେଦନ କରିପାରିବେ କିମ୍ବା ଏଠାରେ ଆପଣମାନେ CSC ବା କମନ୍ ସର୍ଭିସ୍ ସେଣ୍ଟର, ଯାହାକି ଜନସେବା କେନ୍ଦ୍ର ମଧ୍ୟ କୁହାଯାଏ, ସେଇଟାକୁ ଯାଇକି ମଧ୍ୟ ଆପଣ ଅନଲାଇନରେ ରାସନ କାର୍ଡ଼ ଆବେଦନ କରିପାରିବେ। ତ ଏଠାରେ ଜାଣିନେବା କି କେଉଁମାନେ ଏହି ରାସନ କାର୍ଡ଼ଟି ଆବେଦନ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ରାସନ କାର୍ଡ଼ ଆବେଦନ କରିନାହାନ୍ତି କିମ୍ବା ଯେଉଁମାନେ ନୂଆ ନୂଆ ଏଠାରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କର ୱାଇଫ୍ ସହିତ ଏବେ ନୂଆ ନୂଆ ଆସି ରହୁଛନ୍ତି, ତାଙ୍କର ରାସନ କାର୍ଡ଼ଟି ବାପାଙ୍କଠୁ ହଟେଇକି ନୂଆ ରାସନ କାର୍ଡ଼ ତିଆରି କରିବାର ଅଛି, ସେଇମାନେ ଏଠାରେ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ ଆପଣମାନଙ୍କର ଇଣ୍ଡିଆନ୍ ବା ଭାରତୀୟ ଏଠାରେ ସିଟିଜନସିପ୍ ଥିବା ଦରକାର ଏବଂ ଏହାଛଡ଼ା ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଥିବା ଦରକାର। ଭୋଟର କାର୍ଡ଼ ନଥିଲେ ବି ଚଳିବ, କିନ୍ତୁ ଆଧାର କାର୍ଡ଼ ମଷ୍ଟ ଆପଣଙ୍କ ଥିବା ଦରକାର। ଆଧାର କାର୍ଡ଼ ନଥିଲେ ଆପଣମାନେ ଏଠାରେ ଆବେଦନ କରିବେ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ଆସିଥିଲା ରାସନ କାର୍ଡ଼ ଆବେଦନକୁ ନେଇକି। ଅଧିକ ଯଦି ଏଠାରେ ଆସେ ନୂଆ ଅପଡ଼େଟ୍, ତାହେଲେ ମୁଁ ଆପଣମାନଙ୍କୁ ନିହାତି ବତେଇଦେବି ଆପଣମାନେ କେମିତି ନିଜ ମୋବାଇଲ ସାହାଯ୍ୟରେ ଆବେଦନ କରିପାରିବେ କିଛି କ୍ଲିକ୍ରେ। ତାହେଲେ ମୁଁ ଆପଣମାନଙ୍କୁ ଏଠାରେ ବତେଇଦେବି। ଯଦି ଭିଡ଼ିଓ ଏମିତି କିଛି ପ୍ରୋସିଜର୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ବତେଇଦେବି। କିନ୍ତୁ ଏପର୍ଯ୍ୟନ୍ତ କିଛି ଅନଲାଇନ୍ ପ୍ରୋସିଜର୍ ଆସିନାହିଁ। ତ ଯେମିତି ଆସେ, ମୁଁ ଆପଣମାନଙ୍କୁ ବତେଇଦେବି, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ଏଥିପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୋଟେ ନୂଆ ଖୁସି ଖବର ଆପଣମାନେ ନିହାତି ଜାଣି ରଖନ୍ତୁ କି ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ବର୍ତ୍ତମାନ ଆପଣମାନେ ଅନଲାଇନରେ ରାସନ କାର୍ଡ଼ ଆବେଦନ କରିପାରିବେ ଏବଂ ସମସ୍ତ ସୁବିଧା ଏଠାରେ ନେଇପାରିବେ। ଯେମିତି 5 କିଲୋ ଚାଉଳ ଏବଂ 5 କିଲୋ ଡାଲି, ସରି, 5 କିଲୋ ନୁହେଁ, 1 କିଲୋ ଡାଲି, ଏଇ ଯେଉଁ ସୁବିଧା ଏଇଟା ସବୁ ମିଳୁଛି। ଅନ୍ୟ ଅନ୍ୟ ଅଞ୍ଚଳ ହିସାବରେ ଅନ୍ୟ ଅନ୍ୟ ସୁବିଧା ମିଳୁଛି। ଗହମ ମଧ୍ୟ ମିଳୁଛି, କିରୋସିନ ମଧ୍ୟ ମିଳୁଛି। ତ ସେଇ ହିସାବରେ ଆପଣମାନେ ସମସ୍ତ ସୁବିଧା ଏଠାରେ ନେଇପାରିବେ। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଖବର ବିଷୟରେ ଜାଣିପାରିବେ। ବର୍ତ୍ତମାନ ଅନଲାଇନରେ ରାସନ କାର୍ଡ଼ ଆବେଦନ ହେବା ପାଇଁ ଯାଉଛି।